ଏବେ ୱେଷ୍ଟବେଙ୍ଗଲରେ ଲାଷ୍ଟ ଇୟର ଗୋଟେ କେସ୍ ହେଇଥିଲା ୱେଷ୍ଟବେଙ୍ଗଲର ଝିଅ ସାଙ୍ଗରେ, ଏଇ ବର୍ଷ ହେଇଗଲା ଓଡ଼ିଆ ଝିଅ ସାଙ୍ଗରେ। ନେକ୍ସଟ ବର୍ଷ ମୋତେ ଲାଗୁଛି ୟୁପି ଝିଅ, ତାପରେ ଏମପି ଝିଅ, ଛତିଶଗଡ଼ ଝିଅ, ସବୁ ଚାଲିଥିବ।
ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା, ନାରୀ ନ୍ୟାୟ ବାହିନୀର ଜୋରଦାର ବିକ୍ଷୋଭ। କୋଲକାତାର ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାକୁ ପ୍ରତିବାଦ କରି ନାରୀ ନ୍ୟାୟ ବାହିନୀ ପକ୍ଷରୁ ଭୁବନେଶ୍ୱରସ୍ଥିତ ଗାନ୍ଧୀମାର୍ଗରେ ଗଣଧାରଣା ଦେବା ସହ ପ୍ଲାକାର୍ଡ ପ୍ରଦର୍ଶନ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନ ଆବାହିକା ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟା ମଞ୍ଜୁଶ୍ରୀ କଳ୍ପନା ରାଉତରାୟ, ମଧୁମିତା ଦାସ, ନିବେଦିତା ପଟ୍ଟନାୟକ, ସୁଜସ୍ମିତା ପଣ୍ଡା, ଶେଫାଳୀ ଶର୍ମା, ରଞ୍ଜୁକ୍ତା ବେହେରା, ଜ୍ୟୋତ୍ସ୍ନାମୟୀ ବେହେରା, ସୁନୀତା ଧାର୍ମୀ ଏବଂ ଶ୍ୱେତା ମଲ୍ଲିକ ପ୍ରମୁଖ ବହୁ ମହିଳା ସଦସ୍ୟା ଗଣଧାରଣାରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦୁଃଖଦାୟକ ଘଟଣା ଆଉ ନିନ୍ଦନୀୟ ଘଟଣା, ଯୋଉଟା କି ଆମ ସମାଜ ପାଇଁ ଏଇଟା ଗୋଟେ ବହୁତ ଖରାପ ବାର୍ତ୍ତା ଯାଉଛି। ଦିନକୁ ଦିନ ଏଇସବୁ ଘଟଣା ଆମ ଓଡ଼ିଶାରେ ତ ବଢି ବଢି ଚାଲିଥିଲା। ଆମେ ତା ପାଇଁ ଆମେ ଲଢେଇ କରୁଥିଲୁ। ଏବେ ଆମ ଝିଅମାନେ ବାହାରକୁ ଯାଇକି ବି ସୁରକ୍ଷିତ ରହୁନାହାନ୍ତି, ଯୋଉଟା ପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଭାବୁଛୁ ଆଉ ଝିଅମାନେ ବୋଧେ କୋଉଠି ସୁରକ୍ଷିତ ରହିବେ ନାହିଁ। ସେମାନେ ଘରେ ରହିଲେ ବି ସେମାନେ ଏଇସବୁ ଜିନିଷ ଫେସ୍ କରୁଛନ୍ତି, ବାହାରକୁ ଗଲେ ବି ଫେସ୍ କରୁଛନ୍ତି। ତାହେଲେ ଝିଅମାନେ ସୁରକ୍ଷିତ କେବେ ରହିବେ? ସେମାନେ ସୁରକ୍ଷା କେମିତି ପାଇବେ? ଆମର ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମର କିଛି କୌଣସି ଆକ୍ସନ ନଉନାହିଁ। ଗଭର୍ଣ୍ଣମେଣ୍ଟ ନିଦାବିଷ୍ଣୁ ହେଇ ସାଜି ଯାଇଛି, ଅନ୍ଧ ମୂକ ବଧିର ସାଜି ଯାଇଛି। ଯୋଉଠିକି ସେ କଣ କରୁଛି, ଯୋଉମାନେ ଦୋଷୀ ତାଙ୍କୁ ସେ ଆରେଷ୍ଟ କରିଦଉଛି। ଆରେଷ୍ଟ କରିକି ଇମିଡିଏଟ ଆକ୍ସନ ନେଇଯାଉଛନ୍ତି, ଆରେଷ୍ଟ କରିଦଉଛନ୍ତି, କିନ୍ତୁ ବେଲରେ ସେମାନେ ଖସି ଯାଉଛନ୍ତି। ଫେର ଆସିକି ସେଇ କାମ କରିବା ପାଇଁ ସେମାନେ ଆଗେଇ ଆସୁଛନ୍ତି।
ଏହି ମାମଲାରେ ପଶ୍ଚିମବଙ୍ଗ ସରକାର ତୁରନ୍ତ ଦୋଷୀମାନଙ୍କୁ ଗିରଫ କରି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଥିଲେ। ଯେହେତୁ ସେ ଓଡ଼ିଶାର ଝିଅ, ତେଣୁ ଓଡ଼ିଶା ସରକାର ମଧ୍ୟ ଘଟଣାରେ ହସ୍ତକ୍ଷେପ କରିବା ସହିତ ପୀଡ଼ିତା ଛାତ୍ରୀଙ୍କୁ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ କିମ୍ବା ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରିବାକୁ ଏବଂ ଛାତ୍ରୀଙ୍କ ସୁରକ୍ଷା ପ୍ରଦାନ କରିବାକୁ ଦାବି କରିଥିଲେ।
ଆଜି ରାଜରାସ୍ତାରେ ଆପଣ ନାରା ଦଉଛନ୍ତି, କ'ଣ କହିବେ, ଆର କ'ଣ ରହିଛି?
ତୁରନ୍ତ ଓଡ଼ିଶାକୁ ଆଣନ୍ତୁ, ଏଇ ଏମ୍ସ ହସ୍ପିଟାଲରେ, ଆମ ଓଡ଼ିଶାର ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ କରାନ୍ତୁ, ତା ବାପା ମାଆକୁ ତାକୁ ଦେଖାନ୍ତୁ, ସେ ଝିଅ ବିଷୟରେ ସଠିକ
ଆଜି ପ୍ରଥମ ଥର ଆମେ ନାରା ଦେବାକୁ ଆସିନୁ। ଆମେମାନେ ଆସୁଛୁ ରେଗୁଲାର ବେସିସ୍ରେ। କ୍ରାଇମ୍ ବଢ଼ି ବଢ଼ି ଚାଲିଛି, କ୍ରିମିନାଲ ବଢ଼ି ବଢ଼ି ଚାଲିଲେଣି, କ୍ରାଇମ୍ଟା ଫାଷ୍ଟ ଟ୍ରାକ୍ ହେଇଗଲାଣି।
ଜିନିଷ ଆମକୁ ଜଣାନ୍ତୁ।
ଆପଣ କଭର କରିବାକୁ ଆପଣଙ୍କୁ ଫାଷ୍ଟ ଟ୍ରାକ୍ କରିବାକୁ ପଡ଼ୁଥିବ ମୋତେ ଲାଗୁଛି ଡେଲି, କାହିଁକିନା ଡେଲି 2 ଘଣ୍ଟାରେ ଗୋଟେ ଗୋଟେ କ୍ରାଇମ୍ ହେଇ ଚାଲିଛି। ଏବେ ୱେଷ୍ଟବେଙ୍ଗଲରେ ଲାଷ୍ଟ ଇୟର ଗୋଟେ କେସ୍ ହେଇଥିଲା ୱେଷ୍ଟବେଙ୍ଗଲର ଝିଅ ସାଙ୍ଗରେ, ଏଇ ବର୍ଷ ହେଇଗଲା ଓଡ଼ିଆ ଝିଅ ସାଙ୍ଗରେ। ନେକ୍ସଟ ବର୍ଷ ମୋତେ ଲାଗୁଛି ୟୁପି ଝିଅ, ତାପରେ ଏମପି ଝିଅ, ଛତିଶଗଡ଼ ଝିଅ, ସବୁ ଚାଲିଥିବ। ତେଣୁ କ୍ରାଇମ୍ଟା ବଢ଼ି ବଢ଼ି ଚାଲୁଛି କାହିଁକି, ଏଇଟା ହେଲା ବଡ଼ ପ୍ରଶ୍ନ। ଯଦି ଆର ବର୍ଷ ଯେଉଁ ଝିଅଟି ସାଙ୍ଗରେ ଏଇ ଦୁଷ୍କର୍ମ ହେଇଥିଲା, ଯଦି ସେ ଲୋକକୁ ହୁଏତ ଫାଶୀ ଦଣ୍ଡଟେ ମିଳିଥାନ୍ତା, ହୁଏତ କ୍ରାଇମ୍ କରିବାକୁ ନେକ୍ସଟ କ୍ରିମିନାଲ ଡରିଥାନ୍ତା। ଆପଣ ଦେଖନ୍ତୁ, ସେ ଜାଣିଛି ଯେ ଜେଲ୍ ଗଲା ପରେ ତାକୁ ବେଲ୍ ମିଳିବ, ଓକିଲ ରେଡ଼ି ହେଇକି ବସିଛି, ପଇସା ଦେବ, ବେଲ୍ ଦେବ। କ୍ରିମିନାଲ ପ୍ରୋସିଜିଅର ଗୁଡ଼ା ଏତେ ଲଙ୍ଗ, 10 ବର୍ଷ ଯାଏଁ ଆକ୍ୟୁଜେସନ୍ ହେବାର ପ୍ରଶ୍ନ ନାହିଁ। ତେଣୁ କ୍ରାଇମ୍ କରିକି କ୍ରିମିନାଲ ଖୁସି, ଆଉ ଯିଏ ପୀଡ଼ିତା ସିଏ ଲୁଚିକି ଘରେ ବସିବ, ତା ଘର ଲୋକ ଲୁଚିକି ବସିବେ, ସେମାନେ ଖର୍ଚ୍ଚ କରିବେ କେସ୍ କରିବା ପାଇଁ ବର୍ଷ ବର୍ଷ ଧରିକି, ଗୋଟେ ଗୋଟେ ହିୟରିଂରେ ପଇସା ଖର୍ଚ୍ଚ କରିବେ। ତେଣୁ ଲୋକଟି ଜାଣିଛି ଯେ ମୁଁ ଜେଲରେ ପଶିବି ନାହିଁ, ମୋତେ କିଛି ଅସୁବିଧା ହେବ ନାହିଁ। ତେଣୁ ଯଦି କ୍ରିମିନାଲକୁ ଫାଶୀ ଦଣ୍ଡ ଦିଆହେବ, ତ ତା ଛାତି ଭିତରେ ସେଇ ଯେଉଁ ଡରଟା ବସିବ ଯେ ମୁଁ ଯଦି କ୍ରାଇମ୍ କରୁଛି, ନେକ୍ସଟ ଡେ ଦିନର ସୂର୍ଯ୍ୟ ଦେଖିପାରିବିନି। ତେଣୁ ତାକୁ ସେଇ ଡରଟି ବସିଲେ ସେ ରାସ୍ତାରେ ଯେଉଁ ବୁଲୁଛନ୍ତି, ଯେଉଁମାନେ କ୍ରାଇମ୍ କରିବା ପାଇଁ, ଆଜିକାଲି ମୋତେ ଲାଗିଲାଣି କ୍ରାଇମ୍ କରିବା ପାଇଁ ମୋତେ ରାସ୍ତାରେ ବୁଲୁଛନ୍ତି ଦେଖି ଦେଖି ଯେ କାହା ସାଙ୍ଗରେ ମୁଁ କ୍ରାଇମ୍ଟା କରିବି। ତେଣୁ ସେଇ କ୍ରିମିନାଲ ମାନଙ୍କୁ ଯଦି ଫାଶୀ ଦଣ୍ଡ ଦେଇ ଦେଉଛନ୍ତି, ତାହେଲେ ନେକ୍ସଟ କ୍ରାଇମ୍ ହେବା ପାଇଁ ଆଉ ଚାନ୍ସ ନାହିଁ, ଲୋକ ଡରିବେ। ଆଉ ସେଇ ଆକ୍ୟୁଜେସନ୍ ମିଳିଲେ ହିଁ ସେଇ ଝିଅଟି ତା ପରିବାର ଲୋକକୁ ସେଇ ଖୁସିଟା ମିଳିବ, ସେ ଜାଣିବେ ଯେ ତାଙ୍କୁ ନ୍ୟାୟ ମିଳୁଛି।
କ୍ରାଇମ୍ ପଛର ମାନେ କାହାକୁ ଦାୟୀ, କାହାକୁ କହିବେ? କ୍ରାଇମ୍ କାହା ପାଇଁ ବଢୁଛି?
କ୍ରାଇମ୍ ବଢ଼ୁଛି ଲ ସିଷ୍ଟମ ଯୋଗୁଁ। ଯଦି ଲ ସିଷ୍ଟମଟା ଠିକ୍ ରହିବ, ଯଦି କ୍ରିମିନାଲକୁ ଦଣ୍ଡଟା ଉଚିତ ମିଳିବ, ତାକୁ ଡର ପଶିବ ମନରେ। ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ୍ ଯଦି ସେଇ କ୍ରିମିନାଲକୁ ଯଦି ଫାଶୀ ଦଣ୍ଡ ହେଇଥାନ୍ତା, ହୁଏତ ନେକ୍ସଟ କ୍ରାଇମ୍ କରୁଥିବା ଲୋକ ଟିକେ ଡର ଲାଗିଥାନ୍ତା ନା, ସେ ଭାବିଥାନ୍ତା ମୋତେ ଫାଶୀ ଦଣ୍ଡଟା ମିଳୁନି। ତେଣୁ କ୍ରିମିନାଲ ରେଟ୍ଟା ବଢ଼ି ବଢ଼ି ସେଇଥିପାଇଁ ଚାଲୁଛି, ଆକ୍ୟୁଜେସନ୍ ରେଟ୍ ହଉନି।
ସରକାର ଦାୟୀ?
ହଁ, ନିହାତି ସରକାର ଯଦି ଲ ସିଷ୍ଟମଟାକୁ ପରଫେକ୍ଟ କରିଦେବେ, ଫାଶୀ ଦଣ୍ଡଟା ରଖିଦେବେ, ଇମିଡ଼ିଏଟ୍ ରେପ୍ ଯେଉଁମାନେ କରୁଛନ୍ତି, ଗ୍ୟାଙ୍ଗ ରେପ୍ ହେଉଛି, ସେମାନଙ୍କୁ ଯଦି ଫାଶୀ ଦଣ୍ଡ ଦେବେ, ତ କ୍ରିମିନାଲ ରେଟ୍ଟା କମିଯିବ ନା।
ଯାହା ବି ଦଣ୍ଡ ଦିଆହଉଛି ତାହା କ'ଣ ସଫିସିଏଣ୍ଟ ନୁହଁ?
ନା, ବିଲକୁଲ ସଫିସିଏଣ୍ଟ ନୁହଁ। ଯଦି ସଫିସିଏଣ୍ଟ ହଉଥାନ୍ତା, ଆଜି ଏଇ ଝିଅଟି ହେଇନଥାନ୍ତା, ଆପଣମାନେ ରିପୋର୍ଟ କରୁନଥାନ୍ତେ, ମୁଁ ଏଠି ଠିଆ ହେଇନଥାନ୍ତି। ତେଣୁ ମୁଁ ବି ଚାହୁଁନି ଯେ ଆପଣମାନେ ସେଇଭଳିଆ କେସ୍ ରିପୋର୍ଟ କରନ୍ତୁ। ମୁଁ ଚାହୁଁଛି ଗୋଟେ ଝିଅଟି ଭଲ କାମ କଲେ ଆପଣମାନେ ତାକୁ ଆସିକି ତାକୁ ଭଲ ଗ୍ଲୋରି ଦିଅନ୍ତୁ, ତାଙ୍କୁ ଇଏ କରନ୍ତୁ।
ମ୍ୟାଡ଼ାମ, ଯୋଉ ପୂର୍ବ ସରକାର ଥିଲେ ସେ ସମୟରେ କ୍ରାଇମ ବହୁତ ହଉଥିଲା ନା ଏବେକା ଯୋଉ ସରକାର ଅଛନ୍ତି?
ହଁ, ସବୁବେଳେ କ୍ରାଇମ୍ ଚାଲିଛି। ଏଇ ସରକାର ହଉ, ଲାଷ୍ଟ ସରକାର ହଉ କି ଆଗକୁ କୋଉ ସରକାର ବି ଆସିବା, ମୁଁ କହିବି ଯେ ସରକାର ଉପରେ ଏତିକି ଦବାବ ରହୁ ଯେ ସରକାର ଏମିତି କାମ କରୁ ଯେ ଲ ସିଷ୍ଟମଟା ଠିକ କରିଦଉ। ଚାହେ ସେ ଲାଷ୍ଟ ସରକାର ବି ଯଦି ଆସିକି କରୁଛି କରୁ, କି ଏଇ ସରକାର କରୁଛି କରୁ, କି ଆଗକୁ ଯୋଉ ସରକାର ଆସିବ ସିଏ ବି କରୁ।
ମମତା ବାନାର୍ଜୀ ଯୋଉ ଇଏ କରିଛନ୍ତି ରେପ୍,
ହଁ, ମମତା ବାନାର୍ଜୀ ତ ଲେଡିଜ ନୁହଁ ମୁଁ କହିବି, କାହିଁକିନା ସିଏ ଯଦି ଲେଡିଜ ହେଇଥାନ୍ତେ ସିଏ ତ ରାତିରେ ମିଟିଂ କରିବାକୁ ଯାଉଥିବେ ଫ୍ଲାଇଟ୍ କି, ତ ସିଏ କେମିତି ସେଫ୍ ରହୁଛନ୍ତି ନା ସିଏ ମିଟିଂ କରିବାକୁ ଯାଉନାହାନ୍ତି? କାହିଁକିନା ଆପଣ ଦେଖନ୍ତୁ, ଯଦି ବେଟି ବଚାଓ ବେଟି ପଢ଼ାଓ କରିବେ, ଝିଅଟି ପାଠ ପଢ଼ିବ, ଝିଅଟି ଚାକିରି କରିବ, ସେ ଟ୍ରାଭେଲ କରିବ। ରାତିରେ ଆରାଇଭାଲ ଟାଇମ୍ ବେଳେବେଳେ ଗୋଟେ ଗୋଟେ ଟ୍ରେନ୍, ଗୋଟେ ଗୋଟେ ଫ୍ଲାଇଟ୍ର ରାତି 1 ଥାଏ, ରାତି 2ଟା ଥାଏ, ରାତି 3ଟା ଥାଏ, ତ ସେମାନେ ବି ବନ୍ଦ କରିଦେବେ, କାହିଁକିନା ସିଏ ବି ଆସିଲେ ରାତିରେ ଦୁଷ୍କର୍ମ ହବ ନା। ତେଣୁ ସେଇ ସବୁ ବନ୍ଦ କରିଦିଅନ୍ତୁ, ଝିଅମାନଙ୍କୁ ପାଠପଢ଼ା ବନ୍ଦ କରିଦିଅନ୍ତୁ, ତାଙ୍କ ଷ୍ଟେଟ୍ରେ ପୁରା ବନ୍ଦ କରିଦିଅନ୍ତୁ ପାଠପଢ଼ା, ଝିଅମାନଙ୍କୁ ଘରେ ରଖନ୍ତୁ।
କେବଳ ଓଡ଼ିଶାରେ ନାରୀ ସୁରକ୍ଷିତ ନାହିଁ ନା ସାରା ଭାରତରେ?
ସାରା ଭାରତରେ ଅସୁରକ୍ଷିତ ଅଛନ୍ତି, କୋଉଠି ବି ସୁରକ୍ଷିତ ନାହାନ୍ତି। ମୁଁ ବି ସୁରକ୍ଷିତ ନାହିଁ। ମୁଁ ବି ଆପଣମାନେ ପଳେଇଲା ପରେ ମୁଁ ବି ଏକୁଟିଆ ଯାଇପାରିବିନି, ମତେ ବି ବାପା ଭାଇ ନେଇକି ଯିବେ, ତେଣୁ ମୁଁ ବି ସୁରକ୍ଷିତ ନୁହଁ। ତେଣୁ ସୁରକ୍ଷିତ ସେବେ ବି ହବ ଯେବେ ଗୋଟେ ଝିଅ ଖୁସିରେ ରାତି 12ଟାରେ ବାହାରେ ଯାଇପାରିବ। ଆଉ ନିଜେ ଆପଣ ହଉ, ଆପଣଙ୍କ ଝିଅ ହଉ, ଭଉଣୀ ହଉ,
ଆଚ୍ଛା ମ୍ୟାଡ଼ାମ, ଏ ଗ୍ୟାଙ୍ଗ ରେପ୍ ପାଇଁ କିଛି ନାରୀ ମଧ୍ୟ ଭିତରେ ଦାୟୀ ରହୁନାହାନ୍ତି ତ?
ହଁ ରହୁଥିବେ ନିଶ୍ଚିତ।
ନାରୀମାନଙ୍କ କିଛି ଭୁଲ ରହୁଛି ନା ନାହିଁ?
ନାରୀର ଭୁଲଟି ହେଲା ଯେ ନାରୀ ଏମିତି ସଂସାରରେ ଏବେ ଅଛି ଯୋଉଠି ଲୋକମାନେ ନାରୀକି ବସ୍ତୁ ବୋଲି ଭାବୁଛନ୍ତି। ତେଣୁ ମୁଁ କହିବି ସେ ନାରୀମାନେ, ଆମେମାନେ ଆକ୍ଚୁଆଲି ଜଳିଯିବା ଦରକାର, ସତୀଦାହ କରିକି ଜଳିଯିବା ଦରକାର।
ଆପଣ କିଛି ନାରୀ ମଧ୍ୟ ୟା ପାଇଁ ଦାୟୀ ନାହିଁ ବୋଲି ଭାବୁଛନ୍ତି କି ଆପଣ?
ହଁ, ଯେମିତି ଆମର ମମତା ବାନାର୍ଜୀ, ମୁଁ ଏବେ କହିବି ମମତା ବାନାର୍ଜୀ ଯୋଉ ଟାଇପ୍ର ଷ୍ଟେଟମେଣ୍ଟ ଦଉଛନ୍ତି କି ଯୋଉ ଟାଇପ୍ର ଲକୁ ଏନଫୋର୍ସ କରୁଛନ୍ତି, ତ ଅବଭିୟସଲି ଲେଡିଜଟେ ବି ଦାୟୀ ଅଛି ସେଇଥିରେ।
ନା ମ୍ୟାଡ଼ାମ, ଯେତେବେଳେ।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଟିପ୍ପଣୀ ଦେଇ କହିଥିଲେ କି ଝିଅଟି କାହିଁକି କ୍ୟାମ୍ପସ ବାହାରକୁ ଆସିଥିଲା, ତାହାକୁ ମଧ୍ୟ ନିନ୍ଦା କରାଯିବା ସହ ସେମାନେ ପୀଡ଼ିତା ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।